ଗତ 2 ଦିନ ତଳେ ଯୋଗାଣ ବିଭାଗର ମହିଳା କର୍ମକର୍ତ୍ତା ଲୋପାମୁଦ୍ରା ମିଶ୍ରଙ୍କୁ ଅସଦାଚରଣ ଘଟଣା ମାମଲାରେ ମତ ରଖିଲେ OCSS Shri Nirad Ranjan Das. ମିଲରଙ୍କଠାରୁ ଚାଉଳ ଗ୍ରହଣ କରିବା ସମୟରେ ଯେଉଁ କ୍ୱାଲିଟି ଚେକ୍ କରାଯାଏ, ତାହାକୁ ନେଇ ମହିଳା କର୍ମଚାରୀ ଏବଂ ମିଲରଙ୍କ ମଧ୍ୟରେ ବଚସା ହୋଇଥିଲା। ମିଲର ମହିଳା କର୍ମଚାରୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିବାର ଅନ୍ୟ କର୍ମଚାରୀ ଦୁର୍ଗାପ୍ରସାଦ ମିଶ୍ର ନିଜେ ଗଣମାଧ୍ୟମକୁ ମତ ଦେଇଥିଲେ। ଏହି ଘଟଣାକୁ ନେଇ ଉକ୍ତ ମହିଳା କର୍ମକର୍ତ୍ତା ଟାଉନ ଥାନାରେ ଏତଲା ମଧ୍ୟ ଦେଇଥିଲେ। ସେଥିପାଇଁ ଅସଦାଚରଣ ହୋଇଥିବା ଅଭିଯୋଗ ଆସିଛି। ପୁଣି ଅଭିଯୋଗ ଆସେ କି ଉଭୟଙ୍କ ମଧ୍ୟରେ ଟଙ୍କା ପଇସା ପତ୍ର ମାମଲାକୁ ନେଇ ଏହି ଅଘଟଣ ଘଟିଥାଇପାରେ, କିନ୍ତୁ ଏହାକୁ ଶ୍ରୀ ଦାସ ଏଡ଼ାଇ ଦେଇଥିଲେ।
ସେଇଟା ନାଇଁ, ଆମର ଯଦି କୌଣସି ଷ୍ଟାଫ୍କୁ ଯଦି କିଏ ଅସଦାଚରଣ କରନ୍ତି, କ'ଣ କରିବେ, ସେଇଟାକୁ ସିରିୟସଲି ଆମେ ନେଇଛୁ। ଏଇଟା କେବେ ବି ଆକ୍ସେପ୍ଟେଡ଼ ନୁହେଁ। ଏଇଟା କେବେ ବି ଆମେ ତାକୁ ଟଲରେଟ୍ କରିପାରିବୁ ନାହିଁ। ସବୁ ଷ୍ଟାଫ୍ ମାନଙ୍କର ଆମର ସବୁଯାକ ପ୍ରୋସିଜିଓର ହିସାବରେ ଆମେ କାମ କରୁଛୁ, ଯାହା ସିଷ୍ଟମ୍ ଆମର ଅଛି ଆମେ କାମ କରୁଛୁ। ତ ତା ଉପରେ ବ୍ୟାଘାତ କଲେ, କ'ଣ କଲେ, ଆମେ ନିଶ୍ଚୟ ତା ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିବୁ।
ଏଭଳି ଯେଉଁ ପରିସ୍ଥିତି, ଗୋଟେ ଅପ୍ରୀତିକର ପରିସ୍ଥିତି ଥିଲା, ତାର ମୁଖ୍ୟ କାରଣ କ'ଣ ଥିଲା ବୋଲି ଭାବୁଛନ୍ତି?
ଆମର ଯେଉଁ କଷ୍ଟମ୍ ମିଲ୍ ରାଇସ୍, ଆମର ଯେଉଁ ଆମେ ଯେଉଁ ଡେଲିଭରି ଆମେ କରୁ, ସେଇଟା ଆମେ ତାକୁ ପ୍ରପରଲି ଆମେ ତାକୁ ଆନାଲିସିସ୍ କରୁ, ତାର କ୍ୱାଲିଟି ଆନାଲିସିସ୍ କରୁ ଏବଂ ଆନାଲିସିସ୍ ସେଟା ମାନେ ସେଟା ହ୍ୟୁମାନ୍ କନଜମ୍ପସନ୍ କନଜ୍ୟୁମେବଲ୍ ହେବା ଦରକାର। ତେଣୁ ଆମେ ଆନାଲିସିସ୍ କଲା ପରେ ଆମେ ଗୋଡାଉନରେ ତାକୁ ଏଣ୍ଟ୍ରି କରାଉ। ଆଉ ଯଦି ଆମେ ଆନାଲିସିସ୍ରେ ଯଦି ସେଟା ଫେଲୁଅର୍ ହୁଏ, କ'ଣ ହୁଏ, ତାହେଲେ ଆମେ ତାକୁ ରିଜେକ୍ଟ କରିବୁ, ରିଟର୍ନ କରିବୁ, ଆମେ ସୁଇଟେବୁଲ୍ ଆକ୍ସନ୍ ନେବୁ। ତା ପାଇଁ ସବୁ ପ୍ରାବଧାନ ରହିଛି। ତ ସେଇ ସମୟରେ ଯାହା ମୁଁ ଖବର ପାଇଥିଲି, ସେ ଆମର ସେ ମିଲର ଜଣେ ସେଟା କହିଗଲେ କଲା ପରେ ଆମର ସେ କ୍ୱାଲିଟି ଆନାଲିଷ୍ଟ ଯିଏ ଥିଲେ, ତାକୁ ବିଫୋର୍ ଏଣ୍ଟ୍ରି ତାକୁ ସେ ଚେକ୍ କଲା ପରେ ସେଇଟାକୁ ସେମାନେ ତାକୁ କ'ଣ ଚାଉଳ ଠିକ୍ ନଥିଲା ବୋଲି ସେମାନେ ଇଏ କଲେ। ତ ସେଇ ମୋମେଣ୍ଟରେ ବୋଧେ ତାଙ୍କର ଭିତରେ ଆର୍ଗୁମେଣ୍ଟସ୍ କ'ଣ ହେଇକି ସେଟା ପରିସ୍ଥିତି ଉପୁଜିଥିଲା।
ଗୋଦାମ ଘରେ ମହିଳା କର୍ମଚାରୀମାନଙ୍କୁ ଦାୟିତ୍ୱ ଦେବା ଦ୍ୱାରା ସେମାନଙ୍କ ପାଖେ କୌଣସି ସିକ୍ୟୁରିଟି ବ୍ୟବସ୍ଥା ନଥିବା ହେତୁ ଏଭଳି ଅଘଟଣ ଘଟୁଛି ବୋଲି ମଧ୍ୟ ଅଭିଯୋଗ ହେଉଛି। ତେଣୁ ଗୋଡାଉନମାନଙ୍କରେ CCTV ବ୍ୟବସ୍ଥା କରାଗଲେ ଏଭଳି ଅସୁବିଧା ଆଗକୁ ହେବ ନାହିଁ ବୋଲି ସାଧାରଣରେ ଦାବି ହୋଇଛି। ଘଟଣାର ଉଚିତ ତନାଘନା କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ଦାସ କହିଥିଲେ। ଢେଙ୍କାନାଳରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।